ତାକୁ ସିଧା ଟେକି ନେଇଦବା।
ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାରଣ କ'ଣ ରହିଛି ଯେଉଁଥିପାଇଁ ମହିଳା ଜଣଙ୍କ ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ଛେଚିଥିଲେ? ଏ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଗ୍ରାମରେ। ଜଙ୍କିଆର ମୁଣ୍ଡା ଆମ୍ବ ଗାଁର ବ୍ୟକ୍ତି ଜଣଙ୍କ ଦୀର୍ଘ ଦିନ ଧରି ରହୁଥିଲେ। ପରେ ବ୍ୟକ୍ତି ଜଣଙ୍କ କଟକ ସଦର ଥାନା ଅଞ୍ଚଳରେ ଜଣେ ମହିଳା ଏବଂ ତାଙ୍କର ତିନୋଟି ଛୁଆଙ୍କୁ ଆଣି ପାଖରେ ରଖିଥିଲେ। ପରେ ବ୍ୟକ୍ତି ଜଣଙ୍କ ମହିଳାଙ୍କୁ ମାରଧର କରିବା ସହ ଅତ୍ୟାଚାର କରି ମହିଳା ଜଣଙ୍କୁ ଘରେ ବାନ୍ଧି ରଖିଥିଲେ। କଳେ ବଳେ କୌଶଳେ ମହିଳା ଜଣକ ସେଠାରୁ ଖସିଯାଇ ଖୋର୍ଦ୍ଧା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖୋର୍ଦ୍ଧା ପୋଲିସ ସେଠାରେ ପହଞ୍ଚି ମହିଳାଙ୍କର ତିନି ଛୁଆଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି ଏବଂ ବିଳମ୍ବିତ ରାତିରେ ମହିଳା ଏବଂ ତାଙ୍କ ପରିବାର ଜଙ୍କିଆର ମୁଣ୍ଡ ଆମ୍ବ ଗ୍ରାମରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଖବର ପାଇ ଖୋର୍ଦ୍ଧା ପୋଲିସ ସେଠାରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ।
ଆମ ବସୁ। ତାକୁ ସିଧା ଟେକି ନେଇଦବା।
ଖୋର୍ଦ୍ଧାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।